ମୋର ବାଇବେଲ ଅଧ୍ୟୟନ ଅନୁସାରେ ପବିତ୍ର ବାଇବେଲରେ 6 ଗୋଟି ବନ୍ଧ୍ୟା ସ୍ତ୍ରୀ ଥିଲେ। କେତେ ଜଣ ବନ୍ଧ୍ୟା ସ୍ତ୍ରୀ? 6 ଜଣ। ପ୍ରଥମ ବନ୍ଧ୍ୟା ସ୍ତ୍ରୀର ନାମ ହଉଛି ସାରୀ, ଯିଏକି ଅବ୍ରାହମଙ୍କର ସ୍ତ୍ରୀ, ଯାହାଙ୍କୁ ପରେ ସାରା ବୋଲି କୁହାଗଲା। ସାରା କାହାକୁ ଜନ୍ମ ଦେଲା? ଇସାହାକକୁ ଜନ୍ମ ଦେଲା। ଆମେ ଗୋଟେ ବିଷୟ ପଢିବା ଏହି ସମୟରେ, ଆପଣମାନେ ବାହାର କରନ୍ତୁ ମୋ ସହିତ ଆଦି ପୁସ୍ତକ, କେବଳ ଗୋଟିଏ ପଦ ହିଁ ପଢିବା। ଆଦି ପୁସ୍ତକ ତାର 11 ଅଧ୍ୟାୟ 30 ପଦ। ଆଦି ପୁସ୍ତକ ତାହାର 11 ଅଧ୍ୟାୟ 30 ପଦ, କେହି ଜଣେ ପଢନ୍ତୁ।
ଏହି ସାରୀ ବନ୍ଧ୍ୟା ଥିଲା, ତାହାର କୌଣସି ସନ୍ତାନ ନଥିଲା।
ସେହି ସାରୀ ବନ୍ଧ୍ୟା ଥିଲା, ତାହାର କୌଣସି ସନ୍ତାନ ସନ୍ତତି ନଥିଲେ। ଏହି ସାରୀ ଯିଏକି ବାଇବେଲର ପ୍ରଥମ ବନ୍ଧ୍ୟା ସ୍ତ୍ରୀ ଅଟନ୍ତି। ଆମମାନେ ତାର 21 ଅଧ୍ୟାୟର ତାର 1, 2, 3 ପଦ ଆମେ ପଢିବା ସେ ଆଦି ପୁସ୍ତକ। ଅନନ୍ତର ସଦାପ୍ରଭୁ ଆପଣା ବାକ୍ୟ ଅନୁସାରେ ସାରାର ତତ୍ତ୍ୱାବଧାନ କଲେ। ପୁଣି ସଦାପ୍ରଭୁ ଯାହା କହିଥିଲେ ସାରା ପ୍ରତି ତାହା କଲେ। ତହିଁରେ ସାରା ଅବ୍ରାହମଙ୍କ ବୃଦ୍ଧାବସ୍ଥାରେ ଗର୍ଭବତୀ ହେଇ ସଦାପ୍ରଭୁଙ୍କ ଦ୍ୱାରା ନିରୂପିତ ସମୟରେ ସେ ପୁତ୍ର ପ୍ରସବ କଲେ। ସେତେବେଳେ ଅବ୍ରାହମ ସାରାର ଗର୍ଭଜାତ ନିଜ ପୁତ୍ରର ନାମ ଇସାହାକ ହାସ୍ୟ ରଖିଲେ। ସାରୀ ସେଦିନେ ବନ୍ଧ୍ୟା ଥିଲା, ଆଉ ପରମେଶ୍ୱର ତାର ବନ୍ଧ୍ୟାବସ୍ଥାକୁ ସମ୍ପୂର୍ଣ୍ଣ ଦୂର କରିଥିଲେ। ସେ ତାଙ୍କୁ ଗର୍ଭଧାରଣର ଶକ୍ତି ପ୍ରଦାନ କଲେ, ସେ ତାଙ୍କୁ ପ୍ରସବ କରିବା ନିମନ୍ତେ ମଧ୍ୟ ସୁଯୋଗ ପ୍ରଦାନ କଲେ, ଶକ୍ତି ପ୍ରଦାନ କରିଥିଲେ। ଯୋଉ ବିଷୟ ଆମେ ଜାଣୁ, ଯିଶାଇୟ ପୁସ୍ତକ ତାର 66 ଅଧ୍ୟାୟର 9 ପଦରେ ପରମେଶ୍ୱର ଏଠାରେ ଏହି ପ୍ରକାର କହନ୍ତି। ଯିଶାଇୟ ତାର 66 ଅଧ୍ୟାୟର 9 ପଦ, ସଦାପ୍ରଭୁ କହନ୍ତି, ଆମ୍ଭେ ପ୍ରସବ କାଳ ଉପସ୍ଥିତ କରି କି ପ୍ରସବ କରାଇବା ନାହିଁ? ତୁମ୍ଭର ପରମେଶ୍ୱର କହନ୍ତି, ପ୍ରସବ କରାଉଛେ ଆମ୍ଭେ, ଆମ୍ଭେ କି ଗର୍ଭ ରୁଦ୍ଧ କରିବା? ଆମ୍ଭେ କି ଗର୍ଭ ରୁଦ୍ଧ କରିବା? ଯେଉଁ ପରମେଶ୍ୱର ପ୍ରସବ କାଳକୁ ଉପସ୍ଥିତ କରାନ୍ତି ଏବଂ ଯେଉଁ ପରମେଶ୍ୱର ପ୍ରସବ କରାଇବା ନିମନ୍ତେ ଶକ୍ତି ପ୍ରଦାନ କରିଥାନ୍ତି, ସେ କି ଗର୍ଭାଶୟକୁ ରୁଦ୍ଧ କରିବେ? ଯେବେ ପରମେଶ୍ୱର ଗର୍ଭାଶୟକୁ ମୁକ୍ତ କରିବେ, ତେବେ କିଏ ତାହାକୁ ରଦ୍ଦ କରିବ? କିଏ ତାକୁ ବନ୍ଦ କରିବ? ଯେବେ ପରମେଶ୍ୱର ଏକ ଗର୍ଭାଶୟକୁ ବନ୍ଦ କରିଦେବେ, ତେବେ କିଏ ତାହାକୁ ମୁକ୍ତ କରିପାରିବ? ଜଗତର କୌଣସି ମେଡିସିନ ସକ୍ଷମ ହେଇପାରିବ ନାହିଁ, ସମର୍ଥ ହେଇପାରିବ ନାହିଁ, ଯେବେ ଖ୍ରୀଷ୍ଟ ଏକ ସ୍ତ୍ରୀର ଗର୍ଭାଶୟକୁ ରୁଦ୍ଧ କରିବେ। କାରଣ ଆମମାନଙ୍କର ପରମେଶ୍ୱର ସେ ଅସାଧ୍ୟ କାର୍ଯ୍ୟକୁ ସେ ସାଧନ କରିପାରନ୍ତି। ତାହାଙ୍କ ଭଳି ଶକ୍ତିମାନ କିଏ ଅଟନ୍ତି? ଯିରିମିୟ ତାହାର 32 ଅଧ୍ୟାୟର ତାର 27 ପଦରେ ପରମେଶ୍ୱର କହନ୍ତି, ଯିରିମିୟ ତାର 32 27 ପଦ, ଦେଖ, ଆମ୍ଭେ ସଦାପ୍ରଭୁ ସମଗ୍ର ମର୍ତ୍ତ୍ୟର ପରମେଶ୍ୱର, ଆମ୍ଭର ଅସାଧ୍ୟ କି କିଛି ଅଛି? ଆମଙ୍କର ପରମେଶ୍ୱର ସମଗ୍ର ମର୍ତ୍ତ୍ୟର ପରମେଶ୍ୱର ଅଟନ୍ତି। ତାହାଙ୍କର କୌଣସି ବିଷୟ ଅସାଧ୍ୟ ନାହିଁ, ତାଙ୍କ ନିମନ୍ତେ କୌଣସି ବିଷୟ କଷ୍ଟ ନାହିଁ, ତାଙ୍କ ନିମନ୍ତେ କୌଣସି ବିଷୟ କଠିନ ନାହିଁ। ସେ ଗର୍ଭକୁ ବନ୍ଦ କରିପାରନ୍ତି ଏବଂ ବନ୍ଧ୍ୟା ସ୍ତ୍ରୀର ଗର୍ଭାଶୟକୁ ମଧ୍ୟ ସିଏ ମୁକ୍ତ କରିପାରନ୍ତି। Hallelujah, praise Lord, praise Lord. ସେ ମିଶରୀୟ ମାନଙ୍କୁ ଆଘାତ କରିପାରନ୍ତି। ମିଶରୀୟ ମାନଙ୍କର ପ୍ରଥମ ଜାତ ସନ୍ତାନକୁ ସେ ଆଘାତ କରିପାରନ୍ତି ଏବଂ ଇସ୍ରାଏଲ ଜାତ ପ୍ରଥମ ସନ୍ତାନ ମାନଙ୍କୁ ତାହାଙ୍କରି ଗୌରବ ନିମନ୍ତେ ସେ ମନୋନୀତ ମଧ୍ୟ କରିପାରନ୍ତି। ସେ ସମୁଦ୍ରକୁ ଦ୍ୱିଭାଗ ମଧ୍ୟ କରିପାରନ୍ତି।
ସେ ଚକମକି ପଥରରୁ ଆପଣା ଇସ୍ରାଏଲ ମାନଙ୍କୁ ଜଳ ପାନ କରିବା ନିମନ୍ତେ ସେ ଜଳ ମଧ୍ୟ ବାହାର କରିପାରନ୍ତି। ସେ ପ୍ରାନ୍ତରରେ ମାନ୍ନା ବୃଷ୍ଟି କରାଇ ପାରନ୍ତି। ସେ ପ୍ରାନ୍ତରରେ ଭାଟଇ ପକ୍ଷୀ ମଧ୍ୟ ଯୋଗାଇ ପାରନ୍ତି। ସେ ମୃତକୁ ଜୀବନ ପ୍ରଦାନ କରିପାରନ୍ତି। ସେ ଖତରାଶିରୁ, ଧୂଳିରୁ ଦରିଦ୍ରକୁ ଉଠାଇ କୁଳୀନ ମାନଙ୍କ ସଙ୍ଗେ ମଧ୍ୟ ସେ ବସାଇ ପାରନ୍ତି। ସେ 40 ଦିବାରାତ୍ରି ପୃଥିବୀ ଉପରେ ବର୍ଷା ପଠାଇ, ବୃଷ୍ଟି କରି ଦୁଷ୍ଟ ମନୁଷ୍ୟମାନଙ୍କୁ ସେ ବିନାଶ ମଧ୍ୟ କରିପାରନ୍ତି ଏବଂ ତାହାଙ୍କରି ମନୋନୀତ ଲୋକମାନଙ୍କୁ ସୁରକ୍ଷିତ କରିବା ନିମନ୍ତେ ପୂର୍ବରୁ ଯୋଜନା ପ୍ରଦାନ କରି, ପୂର୍ବରୁ ସେ ନୋହଙ୍କୁ ଆଇଡିଆ ପ୍ରଦାନ କରି, ତାହାଙ୍କୁ ଜ୍ଞାନ ଦେଇ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଏକ ନୌକାକୁ ମଧ୍ୟ ନିର୍ମାଣ କରିବା ନିମନ୍ତେ ତାହାଙ୍କୁ ସେ ଶିକ୍ଷା ଦେଇପାରନ୍ତି। ଆମମାନଙ୍କର ପରମେଶ୍ୱର ଅଦ୍ଭୁତ ଅଦ୍ଭୁତ କାର୍ଯ୍ୟ କରିବାରେ ସେ ଅଦ୍ୱିତୀୟ ଅଟନ୍ତି। ତାହାଙ୍କ ଭଳି ଶକ୍ତିଶାଳୀ ଏହି ଜଗତରେ କେହି ନାହାନ୍ତି। ସେ ଅନନୁସନ୍ଧେୟ ଆଶ୍ଚର୍ଯ୍ୟ କର୍ମକୁ ସେ ସାଧନ କରିପାରନ୍ତି। ସେ ଆକାଶରେ ହଜାର ହଜାର କୋଟି କୋଟି ଓଜନ ବିଶିଷ୍ଟ ନକ୍ଷତ୍ର ମାନଙ୍କୁ ସେ ଝୁଲାଇ ରଖିପାରନ୍ତି। ସେ ଅବସ୍ତୁ ଉପରେ ପୃଥିବୀକୁ ସେ ଝୁଲାଇ ରଖିପାରନ୍ତି। ବିନା ସୂର୍ଯ୍ୟରେ ମଧ୍ୟ ସିଏ ପୃଥିବୀକୁ ଆଲୋକିତ କରିପାରନ୍ତି। Hallelujah! Praise Lord, praise Lord, praise Lord. ସେ ବନ୍ଧ୍ୟା ସ୍ତ୍ରୀ କି ମା ହେବାର ମଧ୍ୟ ସେ ସୌଭାଗ୍ୟ ପ୍ରଦାନ କରିପାରନ୍ତି। ପବିତ୍ର ବାଇବେଲରେ ପ୍ରଥମ ବନ୍ଧ୍ୟା ସ୍ତ୍ରୀ ଅଟନ୍ତି ସାରୀ, ଯାହାଙ୍କୁ ଆମେ ପରେ ସାରା ବୋଲି ଜାଣୁ। ସାରାଙ୍କର ବୋହୂଙ୍କ ନାଁ କଣ ଅଟେ? ସାରାଙ୍କର ବୋହୂଙ୍କ ନାଁ କଣ ଅଟେ? କିଏ କହିବେ? ସାରାଙ୍କର ପୁଅ ମାନଙ୍କର ନାମ କଣ ଅଟେ? ପୁଅ ମାନଙ୍କର ନାମ ନା କେବଳ ଗୋଟିଏ ପୁଅର ନାଁ? ସାରାଙ୍କର ପୁଅଙ୍କ ନାମ ଇସାକ ଅଟେ, ହଁ କି ନା? ଇସାକଙ୍କ ସ୍ତ୍ରୀଙ୍କ ନାଁ କଣ ଅଟେ? ରିବିକା। ରିବିକା ମଧ୍ୟ ସିଏ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। ରିବିକା କାହା କାହାକୁ ଜନ୍ମ ଦେଲା? ଏଷୌକୁ ଏବଂ ଯାକୁବଙ୍କୁ ଜନ୍ମ ଦେଲା। ସାରୀ ବନ୍ଧ୍ୟା ଥିଲା, ତାର ବୋହୂ ମଧ୍ୟ ବନ୍ଧ୍ୟା ଥିଲା ରିବିକା। ରିବିକାର ବୋହୂର ନାଁ କଣ ଅଟେ? କିଏ କହିବ? ରାହେଲ। ସେଇ ରାହେଲ ମଧ୍ୟ ବନ୍ଧ୍ୟା ଥିଲା। ଯାକୁବର ଦୁଇଟି ସ୍ତ୍ରୀ ଥିଲେ ଆଉ ଦୁଇଟି ଉପପତ୍ନୀ ମଧ୍ୟ ଥିଲେ। ସେଇ ଚାରି ଜଣଙ୍କ ମଧ୍ୟରୁ ରାହେଲ ମଧ୍ୟ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। ତାମାନେ ଶାଶୁ ବନ୍ଧ୍ୟା, ଶାଶୁ ବନ୍ଧ୍ୟା, ତା ବୋହୂ ମଧ୍ୟ ବନ୍ଧ୍ୟା। ଏଇଟା ସତେ ଯେପରିକି ଏକ ବଂଶାନୁଗତ ରୋଗ ଭଳି ହେଇଯାଇଥିଲା ଅବ୍ରାହମ ପରିବାର ନିମନ୍ତେ। ସାରା ବନ୍ଧ୍ୟା, ତାର ବୋହୂ ରିବିକା ମଧ୍ୟ ବନ୍ଧ୍ୟା ଥିଲା। ରିବିକାର ବୋହୂ ରାହେଲ ମଧ୍ୟ ବନ୍ଧ୍ୟା ଥିଲା ଏବଂ ମାନୋହର ସ୍ତ୍ରୀ ଯିଏକି ସାମସନକୁ ଜନ୍ମ ଦେଇଥିଲା, ସେ ସାମସନର ମା ମଧ୍ୟ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। କେତେ ଜଣ ହେଲେ? କେତେ ଜଣ ହେଲେ? 4 ଜଣ ହେଲେ। ଆଉ ଏକ ବନ୍ଧ୍ୟା ସ୍ତ୍ରୀକୁ ଆମେ ପାଇପାରିବା, ସିଏ ହଉଛନ୍ତି ହାନ୍ନା। ହାନ୍ନା ମଧ୍ୟ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା, ଯିଏକି ସାମୁଏଲକୁ ଜନ୍ମ ଦେଲା। ଏବଂ ଶେଷ ବନ୍ଧ୍ୟା ସିଏ ଅଟନ୍ତି ଯାଜକ ଜିଖରିୟଙ୍କର ସ୍ତ୍ରୀ ଏଲିଜାବେଥ। କେତେ ଜଣ ହେଲେ ସବୁ? 6 ଜଣ। ପବିତ୍ର ବାଇବେଲରେ ଏଇ 6 ଗଣ ବନ୍ଧ୍ୟା ସ୍ତ୍ରୀ ଏମାନେ ମା ହେବାର ସୌଭାଗ୍ୟ ପାଇପାରିଥିଲେ। ଯେଉଁ ପରମେଶ୍ୱର ଦିନେ ସେମାନଙ୍କୁ ମା ହେବାର ସୌଭାଗ୍ୟ ପ୍ରଦାନ କଲେ, ଆଜି ସେହି ପରମେଶ୍ୱର ଅର୍ଫା ଭଉଣୀକୁ ଆଶୀର୍ବାଦ କରି ତାଙ୍କୁ ମଧ୍ୟ ମା ହେବାର ସୌଭାଗ୍ୟ ପ୍ରଦାନ କଲେ। ଏଣୁ ଆସନ୍ତୁ ଆମେ ତାଙ୍କୁ କରତାଳ ଦ୍ୱାରା ଧନ୍ୟବାଦ ଦେବା ଆମଙ୍କର ପରମେଶ୍ୱର।
ଜୋରେ କରତାଳ ଦିଅନ୍ତୁ। ଆମେ ସମସ୍ତେ କହିବା Hallelujah, Praise Lord, Praise Lord, Praise Lord. ସେ କେବଳ ବନ୍ଧ୍ୟା ସ୍ତ୍ରୀକୁ ମା ହେବାର ସୌଭାଗ୍ୟ ପ୍ରଦାନ କରନ୍ତି ତାହା ନୁହେଁ, ତା ସହିତ ଏକ କୁମାରୀକୁ ମଧ୍ୟ ସେ ମା ହେବାର ସୌଭାଗ୍ୟ ପ୍ରଦାନ କରିପାରନ୍ତି। ଆଉ ତାହା ପୁଣି ବିନା ପୁରୁଷର ସମ୍ପର୍କ ଦ୍ୱାରା କୁମାରୀ ମରିୟମଙ୍କ ଗର୍ଭରୁ ଆମମାନଙ୍କ ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ। Hallelujah, Praise Lord, Praise Lord. ସେ କେବଳ ବନ୍ଧ୍ୟା ସ୍ତ୍ରୀର ଗର୍ଭକୁ ସେ ମୁକ୍ତ କରନ୍ତି ତାହା ନୁହେଁ, ତା ସହିତ ଏକ କୁମାରୀକୁ ମଧ୍ୟ ମା ହେବାର ସେ ସୌଭାଗ୍ୟ ପ୍ରଦାନ କରନ୍ତି। ଆଜିକା ସମୟରେ ଏତେ ଦୁଃଖର ବିଷୟ, ଅଷ୍ଟମ ପଢୁଥିବା ଝିଅମାନେ, ଷଷ୍ଠ ପଢିବା ଝିଅମାନେ, ନାବାଳିକା କନ୍ୟାମାନେ, କୁମାରୀ ଝିଅମାନେ ଗର୍ଭବତୀ ହେଉଛନ୍ତି। କିନ୍ତୁ ମରିୟମ ସେ ପ୍ରକାର ଗର୍ଭବତୀ ହେଇନଥିଲା, ସେହି ପ୍ରକାର ସେ ଜନ୍ମ ଦେଇନଥିଲା।